ମାଡ଼, ନିର୍ଦ୍ଧୁମ ମାଡ଼, ଛେଳି ଗୋରୁ ପରି ମାଡ଼। ପ୍ରଥମେ ନିର୍ଘାତ ମାଡ଼ ମାରିଲେ, ପରେ ଲୁହାରେ ଛେଚି ମୁଣ୍ଡ ଫଟେଇ ଦେଲେ। ଏଭଳି କାଣ୍ଡ ଘଟାଇଛନ୍ତି ପଥର ମାଫିଆ। ମୟୂରଭଞ୍ଜ ଜିଲ୍ଲାରେ ପଥର ମାଫିଆଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ତଦନ୍ତ ପାଇଁ ଯାଇଥିବା ବେଳେ ଆର୍ଆଇଙ୍କୁ ମାଫିଆମାନେ ଆକ୍ରମଣ କରିଛନ୍ତି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଗ୍ରାମରେ। ଉକ୍ତ ଅଞ୍ଚଳରେ ପୂର୍ବରୁ ବେଆଇନ ଭାବେ ପଥର ଖାଦାନ ଚାଲି ଆସୁଥିଲା। ପ୍ରଶାସନ ଏ ବାବଦରେ ଜାଣିଲା ପରେ ଖାଦାନ ଅଞ୍ଚଳରେ 144 ଧାରା ଜାରି କରିଥିଲା। ଖାଦାନ ଅଞ୍ଚଳରେ 144 ଧାରା ସତ୍ତ୍ୱେ ପଥର ମାଫିଆମାନେ ପଥର ଚାଲାଣ କରିବା ଜାରି ରଖିଥିଲେ। ଖବର ପାଇ ଶନିବାର ଭୋର 5ଟା ସମୟରେ ବଡପଥରା ଯୁବ ରାଜସ୍ୱ ନିରୀକ୍ଷକ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସପଞ୍ଚୁଆ ଫରେଷ୍ଟ ବିଟ୍ ନିକଟ ରାସ୍ତାରେ ତାଙ୍କୁ ୬ ଜଣ ପଥର ମାଫିଆ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଥିଲେ। ଖବର ପାଇ ଖୁଣ୍ଟା ତହସିଲଦାର ଅଙ୍କୁର ଅଭିଳାଷ ପହଞ୍ଚି ଆର୍ଆଇଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସପଞ୍ଚା ପଞ୍ଚାୟତର ସମୀର କୁମାର ହେମ୍ବ୍ରମ, ବିଜୟ କୁମାର ନାୟକ, ତିନି ଜଣ ଲୋକ ବି ୬ ଜଣ ଯାକ ଅତର୍କିତ ଭାବରେ ମୋ ଉପରକୁ ସେମାନେ ଆଟାକ୍ କଲେ। ସେଇ ଭିତରେ ସେଇ ବିଜୁ ଯିଏ, ଦୀପୁ ଯିଏ କହିଲି, ସେ ମୋ ଉପରେ ପୁରା ମାନେ ହାତରେ ସେଇ ବ୍ରେସଲେଟ୍ ତାଙ୍କ ହାତରେ ଥିଲା, ଆଉ କିଛି ଭାରି ଜିନିଷ ଧରିଥିଲେ, ମୁଁ ମାର୍କ କରିପାରିଲିନି। ସେଇଟାରେ ସେ ମୋ ମୁଣ୍ଡରେ ଦୁଇଥର, ଦୁଇ ତିନି ଥର ପ୍ରହାର କଲେ ଏବଂ ମୋତେ ସାଇଡ଼କୁ ମଧ୍ୟ ଠେଲିଦେଲେ।
ବେଆଇନ ପଥର କାରବାର ପାଇଁ ଏହି ଅଞ୍ଚଳର ୬ଟି ପଞ୍ଚାୟତର ପଥର ଖାଦାନମାନଙ୍କରେ ଜୁଲାଇ 17 ତାରିଖ 144 ଧାରା ଜାରି ହୋଇଥିଲା। ଏହାର ସୁଯୋଗ ନେଇ ମାଫିଆମାନେ 144 ଧାରା ଜାରି ହେବା ଭିତରେ ଦୁଇ ଦୁଇ ଥର ପଥର ବ୍ଲାଷ୍ଟିଂ କରିଥିଲେ। ତହସିଲ ପକ୍ଷରୁ ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ ନିଷିଦ୍ଧ ଖାଦାନ ନିକଟରୁ ରାଜସ୍ୱ ବିଭାଗ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର କମ୍ପ୍ରେସର ଓ ହିଟାଚି ମେସିନ୍ ଦୁଇଟି ଜବତ କରିଥିଲେ। ପୁନର୍ବାର ପଥର କାରବାର ହେଉଥିବା ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।